ନମସ୍କାର, ଷ୍ଟୋରି ଆଣ୍ଡ ଲର୍ଣ୍ଣିଂ ଅପସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇକି ଆସିଛି ଇଜି ପଣିକିଆ ଟ୍ରିକ୍। ଗୋଟିଏ ସୂତ୍ରରେ ଆମେ ସବୁ ପଣିକିଆ ଲେଖିଦେଇପାରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ବାରକ ପଣିକିଆ ଲେଖିବା। ବାରକ ପଣିକିଆର ସବୁ ଅଙ୍କକୁ ଆମେ ପ୍ରଥମେ ଗୁଣି ଗୁଣି ଚାଲିବା। 1 1 1, ଦଶକ ଘରେ ଲେଖିଦେବା 1। ପୁଣି 2 1 2, ଏକକ ଘରେ ଲେଖିଦେବା 2। 1 ଦୁଣେ 2, 2 ଦୁଣେ 4, 1 ତିରି 3, 2 ତିରି 6, 1 ଚଉ 4, 2 ଚଉ 8, 1 ପଞ୍ଚା 5, 2 ପଞ୍ଚା 10, 1 106, 2 112, 1 ସତା 7, 2 ସତା 14, 1 ଅଷ୍ଟା 8, 2 ଅଷ୍ଟା 16, 1 ନୂଆ 9, 2 ନୂଆ 18, 1 ଦଶା 10, 2 ଦଶା 20। ଏବେ ତମେମାନେ ଭାବୁଥିବ, ଏ ତ ଭୁଲ ହେଇଗଲା। ଏବେ ଆମେ ଏଥିରେ ଆମ ସୂତ୍ର ପ୍ରୟୋଗ କରିବା। ନା ଏଠାରେ 12 କେ 12 ଠିକ୍ ଅଛି ନା 12 ଏକେ 12, 12 ଦୁଣେ 24 ବି ଠିକ୍ ଅଛି, 12 ତିରି 36 ବି ଠିକ୍ ଅଛି, 12 ଚଉ 48 ବି ଠିକ୍ ଅଛି। ଏବେ ଆମେ ଏଠାରେ ପ୍ରଥମ ଦୁଇଟି ଅଙ୍କକୁ ଯୋଗ କରିକି କରିବା। ନା 5 ଓ 1କୁ ଆମେ ମିଶାଇବା। 5 1 6, 0କୁ 0 ଲେଖିଦେବା। 6 1 7, 2କୁ 2 ଲେଖିଦେବା। 7 1 8, 4କୁ 4 ଲେଖିଦେବା। 8 ଓ 1 9, 6କୁ 6 ଲେଖିଦେବା। 9 1 10, 8କୁ 8, 10 ଆଉ 2 12, 0କୁ 0 ଲେଖିଦେବା। ଇଏ ହେଇଗଲା ଆମର ବାରକ ପଣିକିଆ। 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। ତେରକ ପଣିକିଆକୁ ବି ଆମେ ଠିକ୍ ସେହିପରି ଲେଖି ଲେଖି ଚାଲିବା। 1 1 1, 3 1 3, 1 ଦୁଣେ 2, 3 ଦୁଣେ 6, 1 ତିରି 3, 3 ତିରି 9, 1 ଚଉ 4, 3 ଚଉ 12, 1 ପଞ୍ଚା 5, 3 ପଞ୍ଚା 15, 1 106, 3 118, 1 ସତା 7, 3 ସତା 21, 1 ଅଷ୍ଟା 8, 3 ଅଷ୍ଟା 24, 1 ନୂଆ 9, 3 ନୂଆ 27, 1 ଦଶା 10, 3 ଦଶା 30। 13 କେ 13, 13 ଦୁଣେ 26, 13 ତିରି 39। ଏବେ ଏହାର ପ୍ରଥମ ଦୁଇଟି ଅଙ୍କକୁ ଆମେ ଯୋଗ କରିବା। 4 1 5, 2କୁ 2, 5 1 6, 5କୁ 5, 6 1 7, 8କୁ 8, 7 2 9, 1କୁ 1, 8 2 10, 4କୁ 4, 9 2 11, 7କୁ 7। ଏବେ 10 ଆଉ 3କୁ ମିଶାଇବା। 10 3 13, 0କୁ 0। ଇଏ ହେଇଗଲା ତେରକ ପଣିକିଆ।
13 ଏକେ 13, 13 ଦୁଣେ 26, 13 ତିରି 39, 13 ଚଉ 52, 13 ପଞ୍ଚା 65, 13 ଷୋ 78, 13 ସତା 91, 13 ଅଷ୍ଟା 104, 13 ନୂଆ 117, 13 ଦଶା 130। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।